ମହାକାଶରୁ ମିଳିବ ଇଣ୍ଟରନେଟ୍। ମହାକାଶକୁ ଗଲା ବାହୁବଳୀ ରକେଟ୍। ଲଞ୍ଚ ହେଲା Blue Bird Block 2 satellite। ସଫଳତାର ସହ କକ୍ଷପଥରେ ଅବସ୍ଥାପିତ। ଏଣିକି ମହାକାଶରୁ ସିଧାସଳଖ ମିଳିବ ଇଣ୍ଟରନେଟ୍ ସେବା। ଆଜି ଦିନ 8ଟା 55ରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ଷ୍ଟେସନ 2 ନମ୍ବର ଲଞ୍ଚ ପ୍ୟାଡ୍ରୁ LVM 3 launch କଲା ଇସ୍ରୋ। ଭାରତ ଆମେରିକା ମହାକାଶ ସହଭାଗିତା ଅନୁଯାୟୀ ଆମେରିକାର ଏକ ବାଣିଜ୍ୟିକ ସଂସ୍ଥାର Blue Bird series satellite launch କରିଛି ଇସ୍ରୋ। ଏଥିସହ ସ୍ୟାଟେଲାଇଟ୍କୁ କକ୍ଷପଥରେ ଅବସ୍ଥାପିତ ହୋଇଛି। ଏହି ସ୍ୟାଟେଲାଇଟ୍ର ଓଜନ 6.5 ଟନ୍। ଏହି ସ୍ୟାଟେଲାଇଟ୍ ନିରନ୍ତର ହାଇ ସ୍ପିଡ୍ ସେଲ୍ୟୁଲାର ବ୍ରଡବ୍ୟାଣ୍ଡ ସେବା ଯୋଗାଇ ଦେବ। ପ୍ରଥମ ଥର ପାଇଁ ଇସ୍ରୋ ଅଧିକ ଓଜନର ସ୍ୟାଟେଲାଇଟ୍ ଲଞ୍ଚ କରିଛି। ଗଗନାୟନ ଲଞ୍ଚ ପାଇଁ ଡିଜାଇନ୍ ହୋଇଥିବା LVM 3 ରକେଟ୍ରୁ ପ୍ରଥମ ଥର ପାଇଁ ବିଦେଶୀ ସ୍ୟାଟେଲାଇଟ୍ ଲଞ୍ଚ କରାଯାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ସଫଳତାର ସହ କକ୍ଷପଥରେ ଅବସ୍ଥାପିତ ହୋଇଛି Blue Bird Block 2 satellite। Doctor Patnaik, ଏବେ ସିଧାସଳଖ ମହାକାଶରୁ ଇଣ୍ଟରନେଟ୍ ସେବା ମିଳିବ, ଇଏ କେତେ ବଡ଼ ଉପଲବ୍ଧି?
ନିଶ୍ଚିନ୍ତ ଭାବରେ ଏଇଟା ଭାରତ ପାଇଁ ଗୋଟେ ଉପଲବ୍ଧି, ଏଇଥିପାଇଁକା ଯେ ଭାରତ ଗୋଟେ ଅନ୍ୟ ଦେଶର, ମାନେ ଆମେରିକାର ଗୋଟେ ଘରୋଇ କମ୍ପାନୀର ଉପଗ୍ରହକୁ, ଯୋଉଟାକି ସବୁଠାରୁ ଓଜନଦାର ଉପଗ୍ରହ, ଭାରତ ମାଟିରୁ ପ୍ରେରଣ କରାଗଲା। ସେଥିପାଇଁ ନିଶ୍ଚୟ ଇସ୍ରୋର LVM 3 ରକେଟଟି ତାର ନିଜର ଦକ୍ଷତା ପ୍ରତିପାଦିତ କରିଛି ଏବଂ ସେଇଟା ନିଶ୍ଚିନ୍ତ ଭାବରେ ଭାରତ ବା ଇସ୍ରୋ ପାଇଁକା ବହୁତ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ଆଉ ଯେଉଁ ଉପଗ୍ରହଟି ପ୍ରେରଣ କରାଗଲା, ତାର ଲକ୍ଷ୍ୟ ହେଉଛି ଯେ ମହାକାଶରୁ ଆମକୁ ସିଧାସଳଖ ମୋବାଇଲ ଫୋନ ଯୋଗାଯୋଗ କରିବା, ଯାହାଦ୍ୱାରା କି ଆମର ବହୁତ ଗୁଡ଼ିଏ ସୁବିଧା ହେଇଯିବ। ଉପାନ୍ତ ଅଞ୍ଚଳ ହଉ, ଦୂରଦୂରାନ୍ତ ଅଞ୍ଚଳ ହଉ ବା ଏପରିକି ଉଡ଼ାଜାହାଜରେ ହଉ, ଆମେ ହାଇ ସ୍ପିଡ ଇଣ୍ଟରନେଟ୍ ପାଇପାରିବା। ତ ଏଇଟା ବ୍ଲୁ ବାର୍ଡ ସିରିଜର ଷଷ୍ଠ ଉପଗ୍ରହ ଥିଲା। ଆଗରୁ ପାଞ୍ଚଟି ଉପଗ୍ରହ ଯାଇକରି ତାର ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏଇଟା ତାକୁ ଆହୁରି ଶକ୍ତି ଯୋଗାଇବ ପୃଥିବୀ ସାରା ଇଣ୍ଟରନେଟ୍ ଯୋଗାଇବା ପାଇଁକା। ଆଉ ଯାହା ସେ କମ୍ପାନୀର ଲକ୍ଷ୍ୟ ରହିଛି, ଆଗାମୀ 2026 ମସିହା ଶେଷ ବେଳକୁ ସମୁଦାୟ 60ଟି ଉପଗ୍ରହ ଏଭଳି ପଠେଇବ। କାରଣ ପୁରା ପୃଥିବୀକୁ କଭର କରିବା ପାଇଁକା ହେଲେ କିଛି ଶହ ଉପଗ୍ରହ ଦରକାର ପଡ଼ିବ। ତ ସେଇ ଉପଗ୍ରହ ମାଧ୍ୟମରେ
ଡକ୍ଟର ପଟ୍ଟନାୟକ, ଏହା ଦ୍ୱାରା ଇଣ୍ଟରନେଟ୍ରେ ଗୋଟେ ବଡ଼ କ୍ରାନ୍ତି ଆସିବ କି ଆଗକୁ?
ନିଶ୍ଚିନ୍ତ ଭାବରେ। ଆମର ଇଣ୍ଟରନେଟ୍ ସେବାରେ ଏବେ ଯୋଉ ଆମର ଟାୱାର ଗୁଡ଼ିକ ବ୍ୟବହାର କରାଯାଉଛି, ଧୀରେ ଧୀରେ ଟାୱାରର ବ୍ୟବହାର କମିଯିବ। ଆଉ ଆଗକୁ ମଧ୍ୟ ଆମର ନୂଆ ଜେନେରେସନ ଇଣ୍ଟରନେଟ୍ ସେବା ଯେତେବେଳେ ଆସିବ, ସେତେବେଳେ ଆମେ ଆଉ କେବୁଲ ମାଧ୍ୟମରେ ନୁହେଁ ବା କୌଣସି ଟାୱାର ମାଧ୍ୟମରେ ନୁହେଁ, ସିଧାସଳଖ ଉପଗ୍ରହ ମାଧ୍ୟମରେ ଆମେ ଇଣ୍ଟରନେଟ୍ ବ୍ୟବହାର କରିବା, ଯାହାଦ୍ୱାରା କି ଯେକୌଣସି ସ୍ଥାନରେ ଆପଣ ଥାଆନ୍ତୁ ପୃଥିବୀର, ସେଇଟା ଯୋଗାଯୋଗ କରାଯିବାର ସୁବିଧା ରହିବ। ଏଇଟା ଟିକେ ବ୍ୟୟବହୁଳ ପ୍ରଥମେ ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଭାବରେ ଏହାର ଖର୍ଚ୍ଚ କମିଯିବ ଏବଂ ସାଧାରଣ ଲୋକ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଏବେ ବହୁତ ଗୁଡ଼ିଏ ଦେଶର ଅନେକ ଲୋକ ଏକୁ ବ୍ୟବହାର କଲେଣି ମଧ୍ୟ, କାରଣ ଷ୍ଟାର ଲିଙ୍କ କମ୍ପାନୀ ୟା ପୂର୍ବରୁ ଏଭଳିଆ ସୁବିଧା ଯୋଗେଇଛି, ଯୋଉଟାକି ଭାରତ ସରକାରଙ୍କ ସହିତ ମଧ୍ୟ ତାଙ୍କର ଷ୍ଟାର ଲିଙ୍କର ରହିଛି ଚୁକ୍ତି, ଯୋଉଥିରେ କି ଆପଣମାନେ ସାଧାରଣ ଭାବରେ ପାଉଥିବା ଇଣ୍ଟରନେଟ ର ଯୋଉ ଚାର୍ଜଠୁ ପ୍ରାୟ 4ରୁ 5 ଗୁଣ ଅଧିକା ପଇସା ଦେଇ ଆପଣ ଯେକୌଣସି ସମୟରେ ସିଧାସଳଖ ଭାବରେ ଇଣ୍ଟରନେଟ ସେବା ପାଇପାରିବେ।
ଇଏ ଡକ୍ଟର ପଟ୍ଟନାୟକ, ସବୁଠାରୁ ଓଜନଦାର ଉପଗ୍ରହ ପ୍ରେରଣ କରିଛି ଇସ୍ରୋ, ଯେମିତି ଆପଣ ମଧ୍ୟ କହିଲେ, ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଇଏ ନିଜ ଭିତରେ କେତେ ବଡ଼ ଉପଲବ୍ଧି, ଡକ୍ଟର ପଟ୍ଟନାୟକ?
ଏଇଟା ହେଉଛି ଆମର ସବୁଠୁ ବଡ଼ ଉପଲବ୍ଧି ବୋଲି ମୁଁ କହିବି, କାରଣ ଉପଗ୍ରହଟି ଯୋଉଟା ପ୍ରେରଣ କରାଗଲା, ସେଇଟା ଆମର କିଛି ସେଥିରେ ନାହିଁ। ସେଟାକୁ ଖାଲି ଆମେ ନେଇକି ପହଞ୍ଚେଇ ଦେଲେ ତାର କକ୍ଷପଥରେ, ଯୋଉଟାକି ପାଖାପାଖି 520 କିଲୋମିଟର ଆମର ଭୂପୃଷ୍ଠରୁ। କିନ୍ତୁ ଏତେ ଓଜନଦାର ଉପଗ୍ରହ କେବେ ବି ଭାରତ ନିଜସ୍ୱ ରକେଟରେ ପଠେଇ ନଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଯାହା ଆମର ଇସ୍ରୋର ମୁଖ୍ୟ ସୂଚନା ଦେଇଛନ୍ତି ଯେ ନବମ ଥର ପାଇଁ, ମାନେ 9 ଥର ପାଇଁକା ଏଇଟା ସଫଳତାର ସହିତ LVM 3 rocket launching କରାଗଲା। କଣ୍ଟିନ୍ୟୁଅସଲି 9 ଥର ଯାକ ସେ ବିଫଳ ହେଇନି, ଯୋଉଟା କି ଗୋଟେ ଭାରତର ସଫଳତା ଉପରେ ବହୁତ
ଇଏ ବି ଗୋଟେ ବଡ଼ ଉପଲବ୍ଧି ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ ମଧ୍ୟ କହୁଛନ୍ତି ଡକ୍ଟର ପଟ୍ଟନାୟକ, ଯେହେତୁ ସବୁଠୁ ଓଜନଦାର ଉପଗ୍ରହ ପ୍ରେରଣ ହୋଇଛି, ଇସ୍ରୋ ପାଇଁ ବହୁତ ବଡ଼ ଉପଲବ୍ଧି ଏବଂ Blue Bird Block 2 satellite launch ହେଲା। ଏଥିସହିତ ମହାକାଶରେ ଏବେ ସିଧାସଳଖ ଇଣ୍ଟରନେଟ୍ ସେବା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।